ଦିଲ୍ଲୀରେ ବଦଳିଲା ସରକାର। 27 ବର୍ଷ ପରେ ଫେରିଲା ବିଜେପି। ବାହୁବଳ ଗୁଣ୍ଡାଗର୍ଦ୍ଦି ନେଇ ବର୍ଷିଲା ଆପ୍। କେଜରିୱାଲ, ସିସୋଦିଆ ପରାସ୍ତ, ଆତିଶୀ ବିଜୟୀ। ନୈତିକତା ନେଇ ମୁହଁ ଖୋଲିଲେ ଆନ୍ନା। ଆୟକର ଓ ବେତନ କମିଶନ ଓଲଟପାଲଟ କଲା ଫଳ। ସଚିବାଳୟ ସିଲ୍। ଓଡ଼ିଶା ଉପରେ ପଡ଼ିବନି ପ୍ରଭାବ କହିଲା ବିଜେଡି। ଉପନିର୍ବାଚନରେ ଡିଏମ୍କେର ବିଜୟ। ମାନିପୁଲେସନ କରାଯାଉଛି କି ଭୋଟ, ପ୍ରଶ୍ନ ଉଠାଇଲେଣି ବହୁ ରାଜନୈତିକ ଦଳ। ବିଜେଡିର ଆଶଙ୍କା, ଗୋଟିଏ ଦଳ ଆର ଦଳକୁ ଭାଙ୍ଗିବା ଗଣତନ୍ତ୍ର ପାଇଁ ବିପଦ। ଆଞ୍ଚଳିକ ଦଳ ପ୍ରତି ଚ୍ୟାଲେଞ୍ଜ। କଂଗ୍ରେସର ଅଭିଯୋଗ, ଭୂତ ଭୋଟର ତିଆରି କରୁଛି ବିଜେପି। ଫର୍ମ 17C ଓ ଫର୍ମ 20ରେ ରହୁନି ତାଳମେଳ। ତଥ୍ୟ ଦେଉନାହାନ୍ତି ନିର୍ବାଚନ କମିଶନ, ବଢ଼ୁଛି ସନ୍ଦେହ। ହାଇଭୋଲ୍ଟେଜ୍ ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ। କାଲି ଇଣ୍ଡିଆ ଇଂଲଣ୍ଡ ଟକ୍କର। ଫ୍ୟାନ୍ଙ୍କ ଉତ୍କଣ୍ଠା ଆକାଶ ଛୁଆଁ। ପ୍ରାକ୍ଟିସ୍ କଲା ଘରୋଇ ଟିମ୍। ବ୍ୟାଟିଂ କୋଚ୍ଙ୍କ ଇସାରା, ଖେଳିପାରନ୍ତି କୋହଲି, ପୁରା ଫିଟ୍। ବାଦ ପଡ଼ିବ କିଏ? ପ୍ଲେଇଂ 11 କମ୍ବିନେସନକୁ ନେଇ ଚର୍ଚ୍ଚା। ବାରବାଟୀ ରେକର୍ଡ ବଜାୟ ରଖିବା ଲକ୍ଷ୍ୟରେ ରୋହିତ ବ୍ରିଗେଡ୍। ଟେଣ୍ଡର ପରେ ଟେଣ୍ଡର, ସୁଧିପତ୍ର ପରେ ସୁଧିପତ୍ର, ହେଲେ ଚୂଡ଼ାନ୍ତ ହୋଇପାରୁନି Capital Region Ring Road tender। Traffic ଯନ୍ତ୍ରଣାରେ ଲୋକେ ହନ୍ତସନ୍ତ। ଟେଣ୍ଡର ଆହ୍ୱାନ କରି କାମ ସାରିଦେଉଛି ଏନ୍ଏଚ୍ଏଆଇ। ମିଳୁନାହାନ୍ତି ଠିକାଦାର। ରାଜ୍ୟ ସରକାର ନା ତାଗିଦ କରୁଛନ୍ତି ନା ରିଭ୍ୟୁ କରୁଛନ୍ତି। ଚାଲିଛି ଆଲାଇନମେଣ୍ଟ କହି ଝାଡ଼ି ଦେଉଛନ୍ତି ଦୋଷ। ରଙ୍ଗ ନାଁ ବଦଳରେ ମାହିର ରାଜ ସରକାର। ନବୀନଙ୍କ ବେଳର ବିଜୁ ପକ୍କା ଘର ଏବେ ଅନ୍ତ୍ୟୋଦୟ ଯୋଜନା। କ୍ୟାବିନେଟ୍ର ମୋହର। ନବୀନ ଦେଉଥିଲେ 2 ଲକ୍ଷ, ଏବେ ମିଳିବ 1,20,000। ଏତେ କମ୍ ଟଙ୍କାରେ କେମିତି ଘର ହେବ ବୋଲି ବିଜେଡିର ପ୍ରଶ୍ନ। କଂଗ୍ରେସର ବି ସମାଲୋଚନା। ମୋଟ 11 ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ଖାତାକୁ ଗଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଉପକୃତ ହେଲେ 18 ଲକ୍ଷରୁ ଅଧିକ ମହିଳା। ଯାଜପୁର ବ୍ୟାସନଗରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 98 ଲକ୍ଷରେ ପହଞ୍ଚିଲା ଲାଭାର୍ଥୀଙ୍କ ସଂଖ୍ୟା। ସେପଟେ ସୁଭଦ୍ରାରୁ ବଞ୍ଚିତ ହେଲେ କୋଟିଆବାସୀ। ସୀମା ବିବାଦ ଯୋଗୁଁ କେହି ପାଇଲେନି ସହାୟତା ରାଶି। ଅସୁସ୍ଥ ଉତ୍ତମ। ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟର ସପୋର୍ଟରେ ଭେଟରାନ ଅଭିନେତା। ଆଉ କିଛି ସମୟ ପରେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲକୁ ହୋଇପାରନ୍ତି ଏୟାରଲିଫ୍ଟ। ଆଶୁ ଆରୋଗ୍ୟ କାମନା କଲେ ଶୁଭେଚ୍ଛୁ ଫ୍ୟାନ୍। 80 ଓ 90 ଦଶକରେ ଓଡ଼ିଆ ସିନେମାରେ କରୁଥିଲେ ରାଜ। ନିଖୁଣ ଅଭିନୟରେ ଜିଣିଛନ୍ତି ସିନେପ୍ରେମୀଙ୍କ ହୃଦୟ। ଏବଂ ଜମିରେ ସଢ଼ୁଛି ଲାଲ ଟହ ଟହ ଟମାଟୋ। 2ରୁ 3 ଟଙ୍କାରେ ମିଳୁଛି କିଲେ। ଅଭାବୀ ବିକ୍ରି ପାଇଁ ହେନସ୍ତା ଚାଷୀ। ଗଞ୍ଜାମ ବ୍ଲକ ଅଞ୍ଚଳରେ ଅଭାବନୀୟ ସ୍ଥିତି। ସାଇତି ରଖିବା ପାଇଁ ବି ନାହିଁ ଶୀତଳ ଭଣ୍ଡାର। କେମିତି ଶୁଝିବେ ଧାର କରଜ? ପରିବାର ପ୍ରତିପୋଷଣ ଚିନ୍ତା। ଉପଯୁକ୍ତ ବଜାର ସହ ଫସଲ ସଂରକ୍ଷଣ ବ୍ୟବସ୍ଥା କରିବାକୁ ଦାବି।